ବାଉନ୍ସ ହେବା ସମସ୍ୟାର ଶିକାର ହୋଇଥିବେ, ତେବେ ଆପଣଙ୍କୁ ଏକ ନୋଟିସ୍ ମଧ୍ୟ ଜାରି ହୋଇଥିବ। ଏହି ନୋଟିସ୍ ପାଇଁ ଆପଣ ସବୁ କାମ ଛାଡ଼ି ବ୍ୟାଙ୍କରେ ଯାଇ ପହଞ୍ଚିଥିବେ। ଏହାପରେ ବ୍ୟାଙ୍କ କର୍ମଚାରୀ ଆପଣଙ୍କୁ ଚେକ୍ ବାଉନ୍ସ ହେବାର କାରଣ କହିଥିବେ। ତେବେ ବର୍ତ୍ତମାନ ସେହି ସବୁ ସମସ୍ୟାରୁ ମୁକୁଳିବା ପାଇଁ ସରକାର ଆଣିଛନ୍ତି ଏକ ନୂଆ ଯୋଜନା। ଚେକ୍ ବାଉନ୍ସ ସମସ୍ୟାକୁ ସୁଧାରିବାକୁ ଅର୍ଥ ମନ୍ତ୍ରାଳୟ ଚଳାଇଛନ୍ତି ନୂଆ ଯୋଜନା। ମନ୍ତ୍ରାଳୟ ଉଚ୍ଚସ୍ତରୀୟ ବୈଠକରେ ଏନେଇ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଯୋଜନା କରିଛନ୍ତି। ଯଦି ଏହି ନିୟମ ଲାଗୁ ହୁଏ, ତେବେ ଚେକ୍ ବାଉନ୍ସ ମାମଲାରେ ଚେକ୍ ଧାରକଙ୍କୁ ଦଣ୍ଡ ଗଣିବାକୁ ପଡ଼ିବ। ଏଣିକି ଚେକ୍ କାଟିବା ପୂର୍ବରୁ ଧ୍ୟାନ ରଖନ୍ତୁ, କାରଣ ଚେକ୍ ବାଉନ୍ସ ହେଲେ ଆକାଉଣ୍ଟଧାରୀଙ୍କ ଉପରେ ଲାଗୁ ହେବ ନୂଆ ନିୟମ। ତେବେ ଆପଣମାନେ ନିହାତି ଭାବୁଥିବେ, ଏହି ନୂଆ ନିୟମ କ'ଣ? ଏହି ନିୟମ ଅନୁଯାୟୀ ଯଦି ଚେକ୍ ବାଉନ୍ସ ହୁଏ, ତେବେ ଚେକ୍ ଧାରୀଙ୍କ ଦ୍ୱିତୀୟ ଆକାଉଣ୍ଟରୁ ଟଙ୍କା କଟିଯାଇପାରେ। ଏହା ସହ ଚେକ୍ ବାଉନ୍ସ ମାମଲାରେ ସମ୍ପୃକ୍ତ ବ୍ୟକ୍ତି ବା ଗ୍ରାହକ ବ୍ୟାଙ୍କରେ ନୂଆ ଆକାଉଣ୍ଟ ମଧ୍ୟ ଖୋଲିପାରିବେ ନାହିଁ। ସେହି ବ୍ୟାଙ୍କରୁ ତାଙ୍କୁ ଋଣ ବି ମିଳିପାରିବ ନାହିଁ। ଖାଲି ଏତିକି ନୁହେଁ, ଚେକ୍ ଦାତାଙ୍କ ନିଜ ଆକାଉଣ୍ଟରେ 150 ଦିନରେ ଟଙ୍କା ଜମା କରି ଏହି ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ। ନଚେତ୍ ନୂଆ ଆଇନ ଅନୁସାରେ ଚେକ୍ ଦାତାଙ୍କ ଉପରେ ଚେକ୍ ଅର୍ଥର ଦୁଇଗୁଣା ଜୋରିମାନା ଲାଗୁ ହୋଇପାରେ କିମ୍ବା ଆବଶ୍ୟକ ପଡ଼ିଲେ 2 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ମିଳିପାରେ। ଏ ପ୍ରସଙ୍ଗରେ ଅର୍ଥ ମନ୍ତ୍ରାଳୟ ବୈଠକରେ ଅନେକ ପ୍ରସ୍ତାବ ଆଣିଥିଲେ ବି ଏହି ପ୍ରସ୍ତାବକୁ ଗୁରୁତ୍ୱ ଦିଆଯାଇଥିବା ଜଣାପଡ଼ିଛି। ଏହାସହ ଯେଉଁ ନୂଆ ଯୋଜନା ଆରମ୍ଭ ହୋଇଛି, ତାକୁ ନେଇ ବିଭିନ୍ନ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ହେବ। ହେଲେ ଯଦି ମନ୍ତ୍ରାଳୟ ପ୍ରସ୍ତାବିତ ଆଇନ ଲାଗୁ ହୁଏ, ତେବେ ଅର୍ଥ ପାଇବାକୁ ଥିବା ବ୍ୟକ୍ତିଙ୍କୁ ଆଉ ସମସ୍ୟା ହେବ ନାହିଁ ବୋଲି ସୂଚନା ମିଳିଛି। ଏହାପରେ ଚେକ୍ ବାଉନ୍ସ ମାମଲାକୁ ଆଉ କୋର୍ଟ ଯାଏଁ ନେବାକୁ ପଡ଼ିବ ନାହିଁ। ଏହା ସହ ବ୍ୟବସାୟ କରିବା ମଧ୍ୟ ସହଜ ହେବ। ସୂଚନା ମୁତାବକ, ଅର୍ଥ ମନ୍ତ୍ରାଳୟର ବୈଠକରେ ଚେକ୍ ବାଉନ୍ସ ସମସ୍ୟାକୁ ନେଇ ବିଶେଷଜ୍ଞମାନେ ଏକାଧିକ ପ୍ରସ୍ତାବ ଦେଇଥିଲେ। ଏହି ସମସ୍ୟାକୁ ଋଣ ସମସ୍ୟା ଭଳି ଗ୍ରହଣ କରାଯାଇଛି। ଫଳରେ ଜାଣିଶୁଣି ଚେକ୍ ବାଉନ୍ସ କରୁଥିବା ବ୍ୟକ୍ତିଙ୍କୁ ଜବତ କରାଯାଇପାରିବ। ଏହି ଯୋଜନା ବିଭିନ୍ନ ବ୍ୟାଙ୍କର ଡାଟା କଣ୍ଟ୍ରିବ୍ୟୁସନ ମାଧ୍ୟମରେ ଲାଗୁ କରାଯିବ। ତେବେ ଏହିସବୁ ଭିତରେ ଆପଣମାନଙ୍କ ମନକୁ ନିହାତି ଏକ ପ୍ରଶ୍ନ ଆସୁଥିବ, ଚେକ୍ ବାଉନ୍ସ କ'ଣ? ଯଦି ଆପଣଙ୍କୁ କେହି ଚେକ୍ ମାଧ୍ୟମରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କୁ କ୍ୟାସ୍ରେ ଭଙ୍ଗାଇବାକୁ ବ୍ୟାଙ୍କ ଯିବେ। ତେଣୁ ଏହା ଜରୁରୀ କି ଚେକ୍ ଦେଇଥିବା ବ୍ୟକ୍ତିଙ୍କ ଆକାଉଣ୍ଟରେ ଚେକ୍ରେ ଲେଖାଯାଇଥିବା ପରିମାଣ ବା ତାଠାରୁ ଅଧିକ ପରିମାଣର ଅର୍ଥ ଜମା ରହିଥିବା ଦରକାର। ଯଦି ଚେକ୍ ଦାତାଙ୍କ ଖାତାରେ ସେତିକି ଟଙ୍କା ନାହିଁ, ତାହେଲେ ଆପଣ ନେଇଯାଇଥିବା ଚେକ୍କୁ ଡିକ୍ଲାଇନ୍ କରିଦିଆଯିବ। ଏହାକୁ ଚେକ୍ ବାଉନ୍ସ ବୋଲି କୁହାଯାଏ। ଚେକ୍ ବାଉନ୍ସ ହେଲେ ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ ଏକ ସ୍ଲିପ୍ ଦିଆଯିବ। ଏଥିରେ ଚେକ୍ ବାଉନ୍ସ ହେବାର କାରଣ ଉଲ୍ଲେଖ ରହିବ। ଯଦି କେବେ ବି ଆପଣମାନଙ୍କର ଚେକ୍ କୌଣସି ବି କାରଣ ପାଇଁ ବାଉନ୍ସ ହେଉଛି, ତେବେ ଏହାକୁ 15 ଦିନ ଭିତରେ ସମାଧାନ କରିବା ବୁଦ୍ଧିମାନର କଥା। ନଚେତ୍ ସରକାର ଲାଗୁ କରିଥିବା ନୂଆ ଆଇନରେ ପଡ଼ି ଅଯଥା ହଇରାଣ ହେବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।